ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ସାରଳା ମହାଭାରତ, ଠିକ୍ ଅଛି, ସାରଳା ମହାଭାରତର ପର୍ବ ଉପରେ ଆଲୋଚନା କରନ୍ତୁ। ତ ଆଜି ତୁମମାନଙ୍କର ସାରଳା ମହାଭାରତର ପର୍ବ ଉପରେ ଆଲୋଚନା କରିବି। ସିପିଇଟି ହେଉ ବା ସିୟୁଇଟି ହେଉ, ଯେଉଁ ବି ଏଣ୍ଟ୍ରାନ୍ସ ହେଉ, ସେଥିରେ ତୁମମାନଙ୍କର କେଉଁ କୋଶ୍ଚିନ୍ ଆସୁଛି ସାରଳା ମହାଭାରତକୁ ନେଇକି। ସାରଳା ମହାଭାରତରେ ତୁମମାନଙ୍କର ଯେଉଁ 18ଟି ପର୍ବ ରହିଛି, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ତା ଭିତରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ତୁମମାନଙ୍କୁ କହିବି, ଠିକ୍ ଅଛି। କେଉଁ ପର୍ବ ଗୁଡ଼ାକ ସଂସ୍କୃତ ମହାଭାରତରେ ଅଛି ଆଉ କେଉଁ ଗୁଡ଼ାକ ଆମର ସାରଳା ମହାଭାରତରେ ଅଛି, କେଉଁଟା ନାହିଁ, ପୁରା ସେଇ ବିଷୟରେ ଡିଟେଲ୍ସରେ ଜାଣିବା। ଆଉ ଏଇ ପିଡିଏଫ୍ଟି ତୁମମାନଙ୍କ ପାଖରେ ବି ଥିବ କି ନାହିଁ ମୁଁ ଜାଣିନି। ଯଦି ଥିବ ତ ବହୁତ ଭଲ କଥା, ଯଦି ନଥିବ ତାହେଲେ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଆଉ ଟେଲିଗ୍ରାମରେ ବି ଆମର ଅଛି ଏଇ ପିଡିଏଫ୍ଟି, ସାରଳା ସାହିତ୍ୟ ଉପରେ ବଂଶୀଧର ମହାନ୍ତିଙ୍କର ପିଡିଏଫ୍ଟି ଅଛି। ମିସ୍ ରାଉତ ଟେଲିଗ୍ରାମ ଚ୍ୟାନେଲ୍ ବା ଓଡ଼ିଆ ବିଭାଗ ପରିବାର, ସେଥିରେ ଯାଇକି ତୁମମାନେ ଖୋଜିଲେ ପାଇପାରିବ, ହେଲା। ତ ସେଇ ପିଡିଏଫ୍ଟାରୁ ହିଁ ମୁଁ ଆଜି ଆଲୋଚନା କରିବି, ଯେଉଁଟାକି ତୁମମାନଙ୍କର ବଂଶୀଧର ମହାନ୍ତିଙ୍କର ପିଡିଏଫ୍ଟା ରହୁଛି, ହେଲା। ଦେଖ, ଏଠି ସାରଳା ମହାଭାରତ ବିଷୟରେ ଟୋଟାଲ୍ ସାରଳା ଦାସଙ୍କ ବିଷୟରେ ବି ଅଛି, ତାଙ୍କର ସବୁ ଲେଖା ଗୁଡ଼ାକ ବା ଅନ୍ୟାନ୍ୟ ଲେଖା ଗୁଡ଼ାକ ବିଷୟରେ ବି ଦେଇଛି। ତା ସହିତ ସାରଳା ମହାଭାରତ, ସାରଳା ମହାଭାରତରେ ଦେଖ, ଏଠି ସଂସ୍କୃତ ମହାଭାରତର ଯେଉଁ ପର୍ବ ଗୁଡ଼ାକ, ଆକୁ ଫାଷ୍ଟ ଏଇଠୁ ମନେ ରଖ। ସଂସ୍କୃତ ମହାଭାରତରେ କେଉଁ ପର୍ବ ଗୁଡ଼ାକ ଅଛି ତୁମ ଖାତାରେ ଲେଖିକି ରଖ। ଆଦି ପର୍ବ, ସଭା ପର୍ବ, ବନ ପର୍ବ ବା ବନ ପର୍ବଟାକୁ ଅରଣ୍ୟ ପର୍ବ କୁହାଯାଏ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଏସବୁ ସଂସ୍କୃତର ହେଲା। ଏଗୁଡ଼ାକ ସଂସ୍କୃତ ମହାଭାରତର ପର୍ବ ଗୁଡ଼ାକ। ୟା ପରେ ମୁଁ ତୁମମାନଙ୍କୁ କହିଦେବି ଆମର ଓଡ଼ିଆ ମହାଭାରତର ପର୍ବ ଗୁଡ଼ାକ, ହେଲା। ଆକୁ ନୋଟ୍ କରି ରଖ। ବର୍ତ୍ତମାନ ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧିକ ପର୍ବ, ଅଶ୍ୱମେଧ ଯଜ୍ଞ, ଆଶ୍ରମ ବାର୍ଷିକ ପର୍ବ, ମୌସଳୀ ପର୍ବ, ମୁସଳି ପର୍ବ ଯେଉଁଟାକୁ କୁହାଯାଉଛି, ଯେଉଁଟାକି ଆମେ +3ରେ ପଢ଼ିଥିବା, କୋକୁଆ ଭୟ କଥା କୁହାଯାଇଛି ଏଥିରେ, ମହାପ୍ରସ୍ଥାନିକ ପର୍ବ ଓ ସ୍ୱର୍ଗାରୋହଣ ପର୍ବ, ଠିକ୍ ଅଛି। ଏଗୁଡ଼ାକ ଆମେ ଜାଣିଲେ ସଂସ୍କୃତ ମହାଭାରତର ପର୍ବ। ଠିକ୍ ସେହିପରି ଏଇଠି 18ଟି ରହିଛି ସାରଳା ମହାଭାରତର ପର୍ବ। ଦେଖ, ସେଥିରେ କେଉଁ ପର୍ବ ଥିଲା, ଏଥିରେ କେଉଁ ପର୍ବ ଅଛି ଆଉ କ'ଣଟା ଚେଞ୍ଜେସ୍ ହେଇଛି, ଏଗୁଡ଼ାକ ତୁମମାନଙ୍କର କୋଶ୍ଚିନ୍ ଆସେ। ଦେଖିଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇଥିରୁ ହିଁ କୋଶ୍ଚିନ୍ ଆସିଛି। ଦେଖ, ସେଇଥିପାଇଁ କେମିତି ଜାଣିବ ନା, ଗୋଟେ ସାଇଡ଼୍ ଖାତାରେ ସଂସ୍କୃତ ମହାଭାରତର ପର୍ବ ଗୁଡ଼ାକ ଲେଖିବ, ଗୋଟେ ସାଇଡ଼୍ ତୁମମାନଙ୍କର ଓଡ଼ିଆ ମହାଭାରତର ପର୍ବ ଗୁଡ଼ାକ ଲେଖିବ। ସେଇ ସେମ୍ 18ଟା ପର୍ବ, କେଉଁ ତିନୋଟି ଚେଞ୍ଜେସ୍ ହେଇଛି ସେଗୁଡ଼ାକ ତୁମମାନେ ଅଟୋମେଟିକ୍ ଜାଣିପାରିବ। ତ ଏଇଠି ସାରଳା ମହାଭାରତର ପର୍ବ ଗୁଡ଼ାକ ଦେଖିବା। ପ୍ରଥମ ପର୍ବ ହେଉଛି ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶୈଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ବା ଐଶିକ ପର୍ବ, ନାରୀ ବା ଶାନ୍ତି ପର୍ବ, ସରି, ନାରୀ ଓ ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଓ ସ୍ୱର୍ଗାରୋହଣ ପର୍ବ। ତ କେତେଟା ହେଲା, କେତେଟା ପର୍ବ ହେଲା ଏଠି ଦେଖିଦେବା। ଆଦି ପର୍ବ 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା। 18ଟା ପର୍ବ ଆମେ ପାଇଗଲେ ସାରଳା ମହାଭାରତରେ। ବଟ୍ ସଂସ୍କୃତ ମହାଭାରତରେ କ'ଣ କ'ଣ ସେ ପର୍ବ ଗୁଡ଼ାକର ନାଁ ଅଛି ଆଉ ସାରଳା ମହାଭାରତରେ କ'ଣ? ସଂସ୍କୃତ ମହାଭାରତରେ ତୁମମାନଙ୍କର ଏଇଠି ସ୍ତ୍ରୀ ପର୍ବ ଦେଇଥିବ, ଦେଖିଥିବ, ସ୍ତ୍ରୀ ପର୍ବ ଦେଇଥିବ, ସ୍ତ୍ରୀ ପର୍ବ। ଏଇଠି ଓଡ଼ିଆ ମହାଭାରତ ବା ଆମର ସାରଳା ଦାସଙ୍କର ମହାଭାରତରେ ଦେଇଛି ନାରୀ ପର୍ବ। ସେଥିରେ କାଇଁସିକା ପର୍ବ ନଥିବ, ସୌପ୍ତିକ ପର୍ବ ଥିବ। ଏଥିରେ ଅଛି କାଇଁସିକା ପର୍ବ। ତ ଏଇଗୁଡ଼ାକ କ'ଣ କେମିତି ରହିଛି ସେଗୁଡ଼ାକ ଆମେ ଜାଣିବା, ହେଲା। ତ ଚାଲ ଦେଖିବା ସାରଳା ମହାଭାରତ, ସେଥିରେ କେଉଁ କେଉଁ ଚରିତ୍ର, ସବୁକିଛି ଏ ପିଡିଏଫ୍ରେ ଅଛି, ତୁମେମାନେ ଆରାମସେ ପାଇପାରିବ। ତ ଦେଖ ପିଲାମାନେ, ଏଇଠି ହିଁ ତା'ର ଇମ୍ପୋର୍ଟାଣ୍ଟ ଜିନିଷଟା ରହିଛି, ଯେଉଁଟାକି ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତର କେତେକ ପ୍ରସଙ୍ଗ, କେଉଁଥିରେ କେଉଁଟା ଅଛି, କେଉଁଥିରେ କେଉଁଟା ନାହିଁ, ଏଇଟାକୁ ଆମେ ଟିକେ ପଢ଼ିଲେ ଭଲ ଭାବରେ ଜାଣିପାରିବା, ହେଲା। ଏଇଠି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିବି ଯେଉଁଟା ପୁରା ଏକ୍ଜାମ୍ରେ ଆସୁଛି। ଆଉ ତୁମେମାନେ ଭାବୁଥିବ କି ଖାଲି ମୁଁ ଏମିତି କରୁଛି, ନାଇଁ, ଏକ୍ଜାମ୍ରେ ପଡ଼ିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କେଉଁ ପର୍ବକୁ ନେଇକି କ'ଣ ହେଇଛି, କେଉଁଟା ସଂସ୍କୃତ ମହାଭାରତରେ ଅଛି, କେଉଁଟା ସାରଳା ମହାଭାରତରେ ନୂଆ କରିକି ହେଇଛି, ଏଗୁଡ଼ାକ ଜାଣିବା, ହେଲା। ତ ଖାତାରେ ଆକୁ ନୋଟ୍ କରିକି ରଖ, କାହିଁକିନା ଏଇଟା ପାଇବନି ଏମିତିରେ।
ରଖିଥିଲେ ନୋଟ୍ କରିକି ତୁମେ ଯେତେବେଳେ ବି ତୁମେ ଚାହିଁବ, ସାଙ୍ଗେ ସାଙ୍ଗେ ଖୋଲିକି ତା'ର ଯିଏ ବି ଯେତେବେଳେ ପଚାରିଲା ଆନ୍ସର୍ଟା ଦେଇପାରିବ। ହେଲା, ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ତୁଳନାତ୍ମକ ବିଚାର ବହୁ କଠିନ ଓ ଆୟସସାଧ ବ୍ୟାପାର ହେଲେ ହେ ସଂସ୍କୃତ ଓ ଓଡ଼ିଆ ମହାଭାରତ ଭିତରେ ଏତେ ବ୍ୟବଧାନ, ଏତେ ପାର୍ଥକ୍ୟ ଯେ ତାହା ବର୍ଣ୍ଣନା କରିହେବ ନାହିଁ। ହେଲା, ଆଗରୁ ବହୁବାର କୁହାଯାଇଛି ଯେ ସାରଳା ମହାଭାରତ ଏକ ସ୍ୱତନ୍ତ୍ର ଓଡ଼ିଆ ମହାଭାରତ। ବ୍ୟାସଦେବ 100 ଗୋଟି ପର୍ବ ଉପପର୍ବରେ ମହାଭାରତର ରଚନା କଲେ, କିନ୍ତୁ ଓଡ଼ିଆ ସାରଳା ମହାଭାରତର ବିଭାଗ ସ୍ୱତନ୍ତ୍ର ବୋଲି ଏଇଠି କୁହାଯାଉଛି। ତ ଯେଉଁ ପର୍ବ ଗୁଡ଼ାକ ମୁଁ ତୁମମାନଙ୍କୁ କହିକି ଆସିଥିଲି, ଏଇଠି ବି ସେଇ 18ଟି ପର୍ବ ସଂସ୍କୃତ ମହାଭାରତର ଆଉ ଓଡ଼ିଆ ମହାଭାରତ ବା ସାରଳା ମହାଭାରତର 18ଟି ପର୍ବ କଥା ରହିଛି। ଆକୁ ତୁମମାନେ ସ୍କ୍ରିନସଟ୍ ନେଇପାର ବା ନୋଟ୍ କରିପାର। ହେଲା, ଆଉ ଥରେ ବି ଏଇଠି କହିଦେଉଛି, ଏଇଟା ହେଉଛି ସଂସ୍କୃତ ମହାଭାରତର ମୁଖ୍ୟ ପର୍ବ ଗୁଡ଼ାକ, ଯେଉଁଟାକି ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ, କର୍ଣ୍ଣ, ଶୈଲ୍ୟ, ସୌପ୍ତିକ। ଏଇ ସୌପ୍ତିକଟା ମନେ ରଖିବ, ସ୍ତ୍ରୀ ପର୍ବ, ଯେଉଁଟାକି ସାରଳା ମହାଭାରତରେ ନାରୀ ପର୍ବ ବୋଲି କୁହାଯାଉଛି। ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମିକ, ଆଶ୍ରମବାର୍ଷିକ, ମୌସୁଳୀ, ମହାପ୍ରସ୍ଥାନ ଆଉ ସ୍ୱର୍ଗାରୋହଣ। ଇଏ ହେଉଛି ସଂସ୍କୃତ ମହାଭାରତର 18ଟି ପର୍ବ, ଆଉ ଇଏ ହେଉଛି ତମମାନଙ୍କର ସାରଳା ମହାଭାରତର 18ଟି ପର୍ବ। ବର୍ତ୍ତମାନ ଦେଖିବା କେଉଁ ପର୍ବଟା ଚେଞ୍ଜ ହେଇଛି କି କ'ଣ ହେଇଛି, ଯାହା ବି ହେଇଛି ହେଲା, ଟିକେ ଦେଖିବା। କିନ୍ତୁ କୌଣସି କୌଣସି ମହାଭାରତ ପୋଥିରେ ପର୍ବ ଗୁଡ଼ିକର ନାମକରଣ ଅନ୍ୟ ପ୍ରକାର ରହିଛି, ମାନେ କିଛି ଅଲଗା ରହିଛି। ଯେମିତିକି ଆମେ କହୁଛନ୍ତି ସେଥିରେ ରହିଛି କ'ଣ ସ୍ତ୍ରୀ ପର୍ବ, ସାରଳା ମହାଭାରତରେ ନାରୀ ପର୍ବ, ସେମିତି କିଛିଟା ଅଲଗା ରହିଛି। ହେଲା, ସେଇ ପର୍ବ ଗୁଡ଼ାକ କ'ଣ କ'ଣ ନା ଆଦି, ମଧ୍ୟ, ସଭା, ଆରଣ୍ୟକ, ବିରାଟ, ଉଦ୍ଯୋଗ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶୈଲ୍ୟ, ଗଦା, କାଇଁସିକା, ତମମାନଙ୍କ ସ୍ୱର୍ଗାରୋହଣ, ହରିବଂଶ, ଗର୍ଭପାତ, ଏଇଭଳି ସବୁ ଅଲଗା ରହିଛି ବୋଲି କୁହାଯାଉଛି। ଏଇଠି ମେନ୍ ପଏଣ୍ଟଟା ଅଛି, ସାରଳା ଦାସଙ୍କର ମଧ୍ୟ ପର୍ବ ତାଙ୍କର ଏକ ନୂତନ ପର୍ବ ସଂଯୋଜନା। ତ ସାରଳା ମହାଭାରତର ଯେଉଁ ମଧ୍ୟ ପର୍ବଟା, ଏଇଟା ଗୋଟେ ନୂତନ କରିକି ସେ ସଂଯୋଜନା କରିଛନ୍ତି, ଯେଉଁଥିରେ କି ସଂସ୍କୃତ ମହାଭାରତର ଯେଉଁ ଆଦି ଆଉ ବନ ପର୍ବ ରହିଛି, ତ ତାର କିଛି ଘଟଣା ଆଉ କିଛି କାଳ୍ପନିକ କଥା ମିଶେଇକି ସେ ମଧ୍ୟ ପର୍ବଟାକୁ ଗୋଟେ ନୂତନ ସଂଯୋଜନା ବୋଲି କହୁଛନ୍ତି। କାହିଁକି ନା ଏଇଠି ଦେଖ, ସଂସ୍କୃତ ମହାଭାରତରେ ମଧ୍ୟ ପର୍ବ ନାହିଁ। ଅଛି କି? ମଧ୍ୟ ପର୍ବ ନାହିଁ। ତାର ତ ପ୍ରଥମେ ରହିଲା ଆଦି ପର୍ବ, ଆର ବି ପ୍ରଥମେ ରହିଲା ଆଦି ପର୍ବ। କିନ୍ତୁ ଏଇଠି ଦ୍ୱିତୀୟରେ ଆମର କ'ଣ ରହିଲା? ଦ୍ୱିତୀୟରେ ମଧ୍ୟ ପର୍ବ ରହିଲା। ଏଠି ନୂଆ କରିକି ଆଡ଼୍ କରିଛନ୍ତି, ନ୍ୟୁ ଆଡ଼୍ ହେଲା କିଏ? ସାରଳା ଦାସ। ଏଇଠି ଦ୍ୱିତୀୟରେ ସଭା ପର୍ବ ଅଛି, ଯେଉଁଟାକି ତୃତୀୟରେ ରହିଛି। ତ ଏଇଠୁ ଜାଣି ରଖ କି ସାରଳା ଦାସଙ୍କ ମହାଭାରତରେ ନୂତନ କରି ସଂଯୋଜନା ହେଇଥିବା ପର୍ବ ଗୋଟେ ହେଉଛି ମଧ୍ୟ ପର୍ବ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସାରଳା ଦାସଙ୍କ ମହାଭାରତରେ ମଧ୍ୟ ପର୍ବ ନୂତନ ପର୍ବ ଭାବରେ ସଂଯୋଜନା କରାଯାଇଛି, ଯେଉଁଥିରେ କି ସଂସ୍କୃତ ମହାଭାରତର ଆଦି ପର୍ବ ଓ ବନ ପର୍ବର କଥାବସ୍ତୁ ରହିଛି। ଗୋଟେ ଲାଇନରେ ଆନ୍ସର୍ ପାଇଯିବ। ସାରଳା ଦାସଙ୍କ ମହାଭାରତ ବା ଓଡ଼ିଆ ମହାଭାରତରେ ନୂତନ କରିକି ସାରଳା ଦାସ ଗୋଟେ ପର୍ବକୁ ସଂଯୋଜନା କରିଛନ୍ତି, ସେ ପର୍ବଟି ହେଉଛି ମଧ୍ୟ ପର୍ବ। ଖାଲି ଆମେ ସେ ପର୍ବଟାକୁ ରଖିଦେଲେ ହେବନି, ସେଥିରେ ବି କିଛି କଥାବସ୍ତୁ ରଖିବାର ଅଛି। ତ ସେ କଥାବସ୍ତୁକୁ ସେ କେଉଁଠୁ ଆଣିଲେ ନା ସଂସ୍କୃତ ମହାଭାରତର ଯେଉଁ ଆଦି ପର୍ବ ଅଛି ଆଉ ବନ ପର୍ବ ଅଛି, କିଛି କଥା ଆଦି ପର୍ବରୁ ଆଣିଲେ, କିଛି କଥା ବନ ପର୍ବରୁ ଆଣିଲେ। ତ ଏ ଦୁଇଟାଙ୍କ ପର୍ବର କିଛି କଥା, ତା ସହିତ ତାଙ୍କର କିଛି କାଳ୍ପନିକ କଥାକୁ ସେ ମିଶାଇକି ମଧ୍ୟ ପର୍ବ ଗୋଟେ ନୂତନ ପର୍ବ ଭାବରେ ସଂଯୋଜନା କରିଛନ୍ତି। ଏଇଟା ଗଲା ଫାର୍ଷ୍ଟ। ସେକେଣ୍ଡରେ ଆଉ କ'ଣ ଅଛି ଦେଖିବା। ଦ୍ୱିତୀୟରେ ସଂସ୍କୃତ ମହାଭାରତର ଶୈଲ୍ୟ ପର୍ବରେ ବର୍ଣ୍ଣିତ ଭୀମ ଓ ଦୁର୍ଯ୍ୟୋଧନଙ୍କର ଗଦାଯୁଦ୍ଧକୁ ବର୍ଣ୍ଣନା କରି ଗଦା ପର୍ବ ନାମରେ ନାମିତ କରିଛନ୍ତି। ଦ୍ୱିତୀୟରେ ସାରଳା ଦାସ କ'ଣ କଲେ ନା ଗଦା ପର୍ବ ବୋଲି ଗୋଟେ ଆଉ ଗୋଟେ ନୂଆ ପର୍ବଟେ ସଂଯୋଜନା କଲେ, ଯେଉଁଥିରେ କି କ'ଣ କଥାବସ୍ତୁ ରହିଲା ନା ସଂସ୍କୃତ ମହାଭାରତର ଶୈଲ୍ୟ ପର୍ବର ଯେଉଁ ଭୀମ ଆଉ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ କଥା ହେଇଥିଲା, ଭୀମ ଆଉ ଦୁର୍ଯ୍ୟୋଧନଙ୍କର ଯେଉଁ ଗଦା ଯୁଦ୍ଧ କଥା ହେଇଥିଲା, ସେଇ ଗଦା ଯୁଦ୍ଧର ବର୍ଣ୍ଣନା କରିଛନ୍ତି ସାରଳା ଦାସ ଗଦା ପର୍ବରେ। ତ ଟିକେ ଦେଖିଦେବା ଗଦା ପର୍ବ ସାରଳା ଦାସଙ୍କର ଅଛି କି ନାହିଁ। ଦେଖ, ଏଇଠି 11ରେ ଗଦା ପର୍ବ ଅଛି, 10ରେ ଶୈଳ ପର୍ବ ଅଛି। ତ ଏଇଠି ଗଦା ପର୍ବ ନାହିଁ, ଯେଉଁଟାକି ସାରଳା ଦାସ ଆଉ ଗୋଟେ ପର୍ବ ଭାବରେ ସଂଯୋଜନା କରିଛନ୍ତି। ହେଲା, ଯେଉଁଥିରେ କି କେଉଁ ପର୍ବର କଥାବସ୍ତୁ ରହିଛି? ଗଦ୍ୟ ଗଦା ପର୍ବ ଯେଉଁ ରହିଛି, ସେଥିରେ କେଉଁ ପର୍ବର କଥାବସ୍ତୁ ରହିଛି ନା ସଂସ୍କୃତ ମହାଭାରତର ଶୈଲ୍ୟ ପର୍ବ। ବାସ୍, ଏତିକି ମନେ ରହିଲା। ଗୋଟେ ସାରଳା ଦାସ କଲେ ମଧ୍ୟ ପର୍ବ, ଗୋଟେ କଲେ ଗଦା ପର୍ବ। ହେଲା, ତ ଏଇଟା ଗଲା ଫାର୍ଷ୍ଟ ଆଉ ସେକେଣ୍ଡ। ଥାର୍ଡ଼ରେ କ'ଣ ଅଛି ଦେଖିବା। ତୃତୀୟରେ ସଂସ୍କୃତର ସୌପ୍ତିକ ପର୍ବର ଐଶିକ ଉପପର୍ବକୁ ଏକ ସ୍ୱତନ୍ତ୍ର ପର୍ବ କରି କାଇଁସିକା ପର୍ବ ସୃଷ୍ଟି କରିଛନ୍ତି। ତ ଥାର୍ଡ଼ କଥା ଯଦି କହିବା ବା ତୃତୀୟରେ ଆମର ସାରଳା ଦାସ କ'ଣ କରିଛନ୍ତି ନା ସଂସ୍କୃତ ମହାଭାରତର ଗୋଟେ ସୌପ୍ତିକ ପର୍ବ ଅଛି, ଆଉ ସେଇ ସୌପ୍ତିକ ପର୍ବ ଭିତରେ ଗୋଟେ ଐଶିକ ଉପପର୍ବ ଅଛି।
ସାରଳା ଦାସ କ'ଣ କଲେ ନା, ଏଇ ଯେଉଁ ଐଶିକ ଉପପର୍ବ ରହିଛି ତାକୁ ଗୋଟେ ସ୍ୱତନ୍ତ୍ର ପର୍ବର ନାଁ ଦେଇଦେଲେ। ଐଶିକ ଉପପର୍ବର ଯେଉଁ କଥାବସ୍ତୁ ରହିଛି ତାକୁ ନେଇକି ସେ ଗୋଟେ କାଇଁସିକା ପର୍ବ ସୃଷ୍ଟି କଲେ। ହେଲା, ପ୍ରଥମେ ଜାଣିଲେ କ'ଣ ରହିଛି ନା ମଧ୍ୟ, ତାପରେ ଗଦା ବିଷୟରେ ଜାଣିଲେ, ତାପରେ ସାରଳା ଦାସ କାଇଁସିକା ପର୍ବ କଥା ଜାଣିଲେ। ଚତୁର୍ଥରେ ସଂସ୍କୃତର ସ୍ୱତନ୍ତ୍ର, ଚତୁର୍ଥରେ ସଂସ୍କୃତ ମହାଭାରତର ମହାପ୍ରସ୍ଥାନିକ ପର୍ବ ସାରଳା ମହାଭାରତରେ ନାହିଁ। ଆଉ ଗୋଟେ ଜିନିଷ କ'ଣ ହେଲା ନା, ସଂସ୍କୃତ ମହାଭାରତରେ ଯେଉଁ ମହାପ୍ରସ୍ଥାନିକ ପର୍ବ ରହିଛି ସେଇଟା ଆମ ସାରଳା ମହାଭାରତରେ ନାହିଁ। ପଞ୍ଚମରେ ଅନୁଶାସନିକ ପର୍ବର ବିଷୟ ସାରଳା ମହାଭାରତରେ ପରିଦୃଷ୍ଟ ହୁଏ ନାହିଁ। ତ ପୁଣି ଏଇଟା ଗଲା ଚତୁର୍ଥ। ପଞ୍ଚମରେ କ'ଣ ହେଲା ନା, ଯେଉଁ ଗୋଟେ ଅନୁଶାସନ ପର୍ବ ରହିଛି ସେଟା ସାରଳା ମହାଭାରତରେ ଦେଖାଯାଏ ନାହିଁ। ସଂସ୍କୃତ ମହାଭାରତର ଶାନ୍ତି ପର୍ବ ଏକ ବିଶାଳ ପର୍ବ, ଯହିଁରେ ନାନା ପ୍ରକାର ଜ୍ଞାନ, ଶିକ୍ଷା, ଉନ୍ନତ ଦାର୍ଶନିକ ଚିନ୍ତାଧାରା ରହିଛି। ତହିଁର ଅଧ୍ୟାୟ ସଂଖ୍ୟା ହେଉଛି 365। କିନ୍ତୁ ସାରଳା ମହାଭାରତର ଶାନ୍ତି ପର୍ବ ବହୁତ କ୍ଷୁଦ୍ର, ତାର ପରିସମାପ୍ତି ମାତ୍ର 3 ଗୋଟି ଅଧ୍ୟାୟରେ। ବୁଝିପାରୁଛ ତ? ଯେଉଁଥିରେ 3 ଗୋଟି ଅଧ୍ୟାୟ ରହୁଛି, କିନ୍ତୁ ସଂସ୍କୃତ ମହାଭାରତର ଯେଉଁ ଶାନ୍ତି ପର୍ବ ଅଛି ସେଟାରେ କେତେ ନା 365ଟି ଅଧ୍ୟାୟ। ବୁଝିପାରୁଛ ତ? ତ ଏଇଠି ଆମେ କ'ଣ ଜାଣିବାକୁ ପାଇଲେ? ତିନିଟା ଜିନିଷ ଜାଣିଲେ ପିଲାମାନେ। ସେ ତିନିଟା ଜିନିଷ କ'ଣ କ'ଣ? ପ୍ରଥମତଃ ସାରଳା ଦାସ ତାଙ୍କ ମହାଭାରତରେ ଗୋଟେ ନୂଆ କରିକି ପର୍ବଟେ ସଂଯୋଜନା କଲେ, ଯାହାର ନାଁ ହେଉଛି ମଧ୍ୟ ପର୍ବ। ହେଲା, ତାପରେ ଆଉ ଗୋଟେ ପର୍ବ କଲେ, କ'ଣ ତା ନାଁ ନା ଗଦା ପର୍ବ, ଯେଉଁଥିରେ କି ସଂସ୍କୃତ ମହାଭାରତର ଶୈଲ୍ୟ ପର୍ବ ଯେଉଁ ରହିଛି ସେ ଶୈଲ୍ୟ ପର୍ବର କଥାବସ୍ତୁ ଏଥିରେ ଦେଖିବାକୁ ମିଳିଥାଏ। ହେଲା, ତାପରେ ଆଉ ଗୋଟେ ପର୍ବ କ'ଣ କଲେ ନା, ଯେଉଁ ସଂସ୍କୃତ ମହାଭାରତର ସୌପ୍ତିକ ପର୍ବ ଅଛି, ତ ତାକୁ ତାର ଗୋଟେ ଐଶିକ ଉପପର୍ବ ଅଛି, ଐଶିକ ଉପପର୍ବ ଅଛି। ତ ସେଇ ଉପପର୍ବଟାକୁ ସେ କ'ଣ କଲେ ନା କାଇଁସିକା ପର୍ବ, ସେଇ ଉପପର୍ବଟାକୁ ସେ କାଇଁସିକା ପର୍ବର ନାଁ ଦେଇଦେଲେ। ଗଲା। ତାପରେ ତାଙ୍କର ଆଉ କ'ଣ ରହିଲା ନା, ଏଇଠି ମହାପ୍ରସ୍ଥାନିକ ପର୍ବ ରହିଛି, କିନ୍ତୁ ସାରଳାଙ୍କ ମହାଭାରତରେ ମହାପ୍ରସ୍ଥାନିକ ପର୍ବଟା ନାହିଁ। ଏତିକି ଜାଣିଲ, ଏଇଟା ହିଁ କୋଶ୍ଚିନ୍ ପଡ଼ୁଛି, ଆଉ କିଛି ନାହିଁ। ଯେତିକି କହିଲି ଏତିକି ହିଁ ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି, ଆଉ ଏକ୍ସଟ୍ରାଟା କିଛି ତୁମମାନଙ୍କର ଏଥିରୁ ପଡ଼ୁନି। ଯଦି ସାରଳା ଦାସଙ୍କର ଅଲଗା କିଛି ଲେଖା କଥା କହିଲା ତ ଠିକ୍ ଅଛି, ଚଣ୍ଡୀପୁରାଣ ତାଙ୍କର ଆଉ ଯାହା ସବୁ ଲେଖା ଗୁଡ଼ାକ ଅଛି ସେଥିରୁ କିଛି କୋଶ୍ଚିନ୍ ଆସିପାରେ। ନଚେତ୍ ମହାଭାରତର ପର୍ବ କହିଲେ କେଉଁ ପର୍ବରେ କେଉଁ କଥାବସ୍ତୁ ଅଛି ପଚାରିପାରେ। ନଚେତ୍ ସାରଳା ଦାସ ନୂତନ କରିକି କେଉଁ ପର୍ବ ଗୁଡ଼ାକ ସଂଯୋଜନା କରିଛନ୍ତି, କେଉଁଟା ସଂସ୍କୃତ ମହାଭାରତରେ ଅଛି କେଉଁ ପର୍ବ ଆଉ ସାରଳା ମହାଭାରତରେ କେଉଁ ପର୍ବଟା ଅଛି କେଉଁଟା ନାହିଁ, ଏତିକି ହିଁ ତୁମମାନଙ୍କର ପଡ଼ୁଛି। ନୂତନ କରିକି ସେ ମଧ୍ୟ ପର୍ବ, ଗଦା ପର୍ବ, ଆଉ ଗୋଟେ କ'ଣ ଐଶିକ ପର୍ବର ପରିବର୍ତ୍ତେ କାଇଁସିକା ପର୍ବ, ଏ ତିନିଟା ହେଉଛି ସାରଳାଙ୍କ ମହାଭାରତର। ମନେ ରଖ, ସାରଳା ମହାଭାରତର ଏ ତିନିଟା ପର୍ବ, ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ଆଉ ଗୋଟେ କଥା, ଏ ତିନିଟା ହେଉଛି କ'ଣ, ଯେଉଁ ସେଥିରେ କେଉଁଟା ଥିଲା ଏଥିରେ ନାହିଁ। ହେଲା, ମାନେ ମଧ୍ୟ ପର୍ବ ସେଥିରେ ନାହିଁ ଏଥିରେ ଅଛି, ଗଦା ପର୍ବ ସେଥିରେ ନାହିଁ ଏଥିରେ ଅଛି, କାଇଁସିକା ପର୍ବ ସେଥିରେ ନାହିଁ ଏଥିରେ ଅଛି। କିନ୍ତୁ ଏଥିରେ କ'ଣଟା ନାହିଁ ନା ସଂସ୍କୃତ ମହାଭାରତର ଗୋଟେ ମହାପ୍ରସ୍ଥାନିକ ପର୍ବ ଅଛି, ଯେଉଁଟାକି ସାରଳା ଦାସଙ୍କ ମହାଭାରତରେ ଆମେ ଦେଖିବାକୁ ପାଆନ୍ତି ନାହିଁ। ବୁଝିଗଲ? ଏତିକି ଜିନିଷ ଯଦି ଆମେ ପର୍ବକୁ ନେଇକି କହିବା ତାହେଲେ ତୁମମାନଙ୍କର ପଡ଼ୁଛି, ଟିକେ ଆକୁ ପଢ଼ିବ। ହେଲା, ଆଉ ତା ସହିତ ଯଦି PDFଟା ପାଇଯିବ, ସବୁ ପର୍ବରେ କେଉଁ କେଉଁ କଥାବସ୍ତୁ ଅଛି ଟିକେ ଦେଖିଦେବ। ମୁଁ ତଥାପି ଗୋଟେ ତୁମମାନଙ୍କୁ ହିଣ୍ଟସ୍ ଦେଉଛି ଏଠି, ବାକି ତୁମ କାମ ହେଉଛି ସବୁ ପର୍ବର ଟିକେ ଦେଖିବା କେଉଁଠି କ'ଣ ରହିଛି, କେଉଁ କଥାବସ୍ତୁ ବେଳେବେଳେ ପଚାରିଦେବ। ହେଲା, ବେଳେବେଳେ ବି ତୁମମାନଙ୍କର ପଚାରିଦେବ କି ଏଇ ପର୍ବରେ କେଉଁ କଥା ବା ଏଇ କଥାବସ୍ତୁଟା ସାରଳା ମହାଭାରତର କେଉଁ ପର୍ବରେ ଅଛି। ଜାଣିଛ, ତୁମମାନଙ୍କର ସତ୍ୟ ଆମ୍ବ କଥା ପଚାରିଥିଲା, ସତ୍ୟ ଆମ୍ବ ଉପାଖ୍ୟାନ କଥା ପଚାରିଥିଲା ନା ନାହିଁ? ମାନେ ମହାଭାରତର କେଉଁ ପର୍ବରେ ଅଛି ଏଇଟା କମେଣ୍ଟ କଲ। ସତ୍ୟ ଆମ୍ବ କଥାଟା ମହାଭାରତର କେଉଁ ପର୍ବରେ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ। ତ ସେଇଭଳି ତୁମମାନଙ୍କୁ ଖାଲି ଟିକେ ଦେଖିବାର ଅଛି କେଉଁ ପର୍ବରେ କେଉଁ କଥାବସ୍ତୁ ରହିଛି। ଏଠି ଦେଖି ରଖ, କଥିତ ଅଛି ଯେ ବ୍ୟାସଦେବ ପ୍ରଥମେ 4 ଗୋଟି ଶ୍ଲୋକରେ ଭାରତ ସଂହିତା ରଚନା କରିଥିଲେ। ପ୍ରଥମେ ବ୍ୟାସଦେବ 4 ଗୋଟି ଶ୍ଲୋକ ମାତ୍ର, ସେଇ 4 ଗୋଟି ଶ୍ଲୋକରେ ଭାରତ ସଂହିତାକୁ ରଚନା କରିଥିଲେ। ନିଜର ପୁତ୍ର ଶୁକଦେବଙ୍କୁ ତାହା ପଢ଼ାଇଥିଲେ, ତାଙ୍କ ପୁତ୍ର ଶୁକଦେବ ଯିଏ ଥିଲେ ତାଙ୍କୁ ପଢ଼ାଇଥିଲେ। ଏହାପରେ ଏହାର କଥା ଅଂଶ ଛାଡ଼ି ସେ ଇତିହାସ ରୂପେ ଭାରତକୁ 24,000 ଶ୍ଲୋକରେ ରଚନା କଲେ। ତମେ ଏହି ଗ୍ରନ୍ଥ ପରି ବର୍ଦ୍ଧିତ ହୋଇ 60 ଲକ୍ଷ ଶ୍ଲୋକ ତହିଁରେ ସ୍ଥାନ ପାଇଲା। ନାରଦ ଦେବଲୋକରେ 30 ଲକ୍ଷ, ଅସିତ ପିତୃଲୋକରେ 15 ଲକ୍ଷ, ଶୁକଦେବ ଗନ୍ଧର୍ବ ଲୋକରେ 14 ଲକ୍ଷ ଏବଂ ବ୍ୟାସଙ୍କ ନିର୍ଦ୍ଦେଶରେ ବୈଶମ୍ପାୟନ ମର୍ତ୍ତ୍ୟଲୋକରେ 1 ଲକ୍ଷ ଶ୍ଲୋକରେ ମହାଭାରତ ପ୍ରକାଶ କଲେ। ଏଇଟା ମନେ ରଖ, 1 ଲକ୍ଷ ଶ୍ଲୋକରେ ମହାଭାରତ ବର୍ଣ୍ଣନା ପ୍ରକାଶ କଲେ। ତାପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସାରଳା ମହାଭାରତରେ ପ୍ରଥମେ ଗଣେଶଙ୍କର ବନ୍ଦନା ଓ ପରେ ଜଗନ୍ନାଥ ଓ ସାରଳା ଦେବୀଙ୍କର ବନ୍ଦନା ରହିଛି। ତ ସାରଳା ମହାଭାରତ କଥା ଏଠି ପଚାରିଲା, ପ୍ରଥମେ କାହାର ବନ୍ଦନା କରାହେଇଛି ନା ସାରଳା ମହାଭାରତରେ ପ୍ରଥମେ ଗଣେଶଙ୍କର ବନ୍ଦନା କରାହେଇଛି, ତାପରେ ଜଗନ୍ନାଥ ସାରଳା ଦେବୀଙ୍କର ବନ୍ଦନା କରାଯାଇଛି। କବି ଲେଖିଛନ୍ତି ଯେ ତୁଳାଦଣ୍ଡରେ ପୁରାଣମାନଙ୍କ ସହିତ ଭାରତ ଗ୍ରନ୍ଥର ଗୁରୁ ହେବାରୁ ତାର ନାମ ହେଲା ଭାରତ। ଓଡ଼ିଆ ମହାଭାରତର ମୁଷ୍ଟିକ୍ରିୟା ସଂସ୍କୃତ ମହାଭାରତ ଠାରୁ ପୃଥକ। ଓଡ଼ିଆ ମହାଭାରତ ଯାହା ରହିଛି, ତାର ସୃଷ୍ଟିକ୍ରିୟା ଯାହା ରହିଛି, ସଂସ୍କୃତ ମହାଭାରତ ଠାରୁ ତାହା ଭିନ୍ନ ଅଛି। ପିଡିଏଫ୍ଟା ନେଇଗଲେ ତୁମେମାନେ ଆରାମସେ ବହୁତ କିଛି ଜିନିଷ ପାଇବ। ହେଲା, ମୁଁ ଏଠି ଖାଲି ଗୋଟେ ପର୍ବର କିଛିଟା ଦେଖେଇ ଦେଉଛି ତୁମମାନଙ୍କୁ କେମିତି କ'ଣ ଅଛି। ମାନେ କ'ଣ ସଂସ୍କୃତ ମହାଭାରତରେ ବର୍ଣ୍ଣନା କରାହେଇଛି, କ'ଣ ସାରଳା ମହାଭାରତରେ ବର୍ଣ୍ଣନା କରାହେଇଛି, କେଉଁଟାକୁ ଟିକେ ସଂକ୍ଷିପ୍ତୀକରଣ କରିକି କହିଛନ୍ତି, କେଉଁଟାକୁ ବିସ୍ତୃତିକରଣ କରିକି କହିଛନ୍ତି, ଏଗୁଡ଼ାକ ଟିକେ ଦେଖିବ। ଆଉ ଏଇଟା ଦେଖ, ଏଇଟା ସାରଳା ମହାଭାରତର ଆଦି ପର୍ବ ଦେଇଛି। ଆଦି ପର୍ବରେ କେଉଁ କେଉଁ କଥା ବର୍ଣ୍ଣନା କରାହେଇଛି ସେଗୁଡ଼ାକ ରହିଛି। ସେଇଭଳି ଭାବରେ ସଂସ୍କୃତ ମହାଭାରତରେ ବି କେଉଁ କେଉଁ କଥା ବର୍ଣ୍ଣନା କରାହେଇଛି ସେଗୁଡ଼ାକ ରହିଛି। ଟିକେ ଦେଖିବା। ସାରଳା ମହାଭାରତରେ ସଂସ୍କୃତ ମହାଭାରତ ପରି ପର୍ବର ବିଭାଗ ଅଛି, କିନ୍ତୁ ତହିଁରେ ବିଭିନ୍ନ ଉପପର୍ବ ନାହିଁ। ମାନେ ଯେମିତି ସଂସ୍କୃତ ମହାଭାରତରେ ତୁମମାନଙ୍କର ଉପପର୍ବ ଗୁଡ଼ାକ ଅଛି, ସେମିତି ସାରଳା ମହାଭାରତରେ ମାନେ ଉପପର୍ବ ନାହିଁ। ତାର ବିଭିନ୍ନ ବିଭାଗ କରାଯାଇଛି, କିନ୍ତୁ ଉପପର୍ବ ନାହିଁ। ଦେଖ, ମୁଁ ଗୋଟେ ଖାଲି ତୁମମାନଙ୍କୁ କହିଦେଉଛି, ଯେମିତିକି ଆଦି ପର୍ବ, ସାରଳା ଦାସଙ୍କର ଯେଉଁ ଆଦି ପର୍ବ ରହିଛି, ସେଥିରେ ସେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ତାକୁ ଟିକେ ଦେଖିବା। ଗଣେଶ ବନ୍ଦନା, ଝଙ୍କଡ଼ ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ସ୍ତୁତି, ମହାଭାରତର ପ୍ରଶସ୍ତି, ବଂଶାନୁଚରିତ, ଯଯାତି ଶମ୍ଭୁରାଣ, ଶମ୍ଭୁଗଣ, ଶାନ୍ତନୁଙ୍କ ଉପାଖ୍ୟାନ କଥା ବର୍ଣ୍ଣନା କରାଯାଇଛି ଆଦି ପର୍ବରେ। ତାପରେ ବିଚିତ୍ର ବୀର୍ଯ୍ୟ ବିବାହ କଥା, ଭୀଷ୍ମଙ୍କ ଚରିତ, ଆମ୍ବ ଉପାଖ୍ୟାନ, ତାପରେ ଅପୁତ୍ରିକ ହୋଇ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ, ବ୍ୟାସଙ୍କ ଦ୍ୱାରା ଧୃତରାଷ୍ଟ୍ର, ପଣ୍ଡ ଓ ବିଦୁରଙ୍କର ଜନ୍ମ, ଅମ୍ବିକା ଅମ୍ବାଳିକାଙ୍କୁ ସତ୍ୟବତୀଙ୍କର ଉପଦେଶ, ବ୍ୟାସଦେବଙ୍କ ଔରସରେ ଅମ୍ବିକାଙ୍କ ଗର୍ଭରୁ ଧୃତରାଷ୍ଟ୍ରଙ୍କ ଜନ୍ମ, ଅମ୍ବିକାଙ୍କର ଗର୍ଭରୁ ପଣ୍ଡୁ ଜନ୍ମ, ଏଗୁଡ଼ାକ କଥା ସବୁ କେଉଁଥିରେ ବର୍ଣ୍ଣନା କରାହେଇଛି ନା ଆଦି ପର୍ବରେ ବର୍ଣ୍ଣନା କରାହେଇଛି। ହେଲା, ଦେଖିଦେଲ ଆଦି ପର୍ବରେ କ'ଣ ବର୍ଣ୍ଣନା କରାହେଇଛି। ତାପରେ ସେମିତି ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା କରାହେଇଛି ଏଗୁଡ଼ାକ ଦେବ। ତାପରେ ତୁମମାନଙ୍କର ଆଦି ମଧ୍ୟ ସଭା ପର୍ବରେ କ'ଣ ବର୍ଣ୍ଣନା କରାହେଇଛି, କ'ଣ ସବୁ ବନ୍ଦନା ମାନେ କେଉଁ କଥା କୁହାଯାଇଛି, କାହାକୁ ପ୍ରଥମେ ବନ୍ଦନା କରାହେଇଛି, ଏଇ ଜିନିଷ ଗୁଡ଼ାକ ସବୁ ଦେଇଥିବ ସବୁ ପର୍ବରେ। ତା ସହିତ ତୁମମାନଙ୍କର ଯେମିତି ସାରଳା ମହାଭାରତର ପର୍ବ କଥା କୁହାଯାଉଛି, ତୁମମାନଙ୍କର ସଂସ୍କୃତ ମହାଭାରତର ପର୍ବ କଥା ବି ସେମିତି କୁହାଯିବ। ଏଇଠି ବି କୋଶ୍ଚିନ୍ କରିପାରେ, କେଉଁ ପର୍ବରେ ବା କେଉଁ ମହାଭାରତରେ ଆମର ନାରୀ ପର୍ବ ରହିଛି ନା ସାରଳାଙ୍କ ମହାଭାରତ। ସାରଳାଙ୍କ ମହାଭାରତ। ଯଦି ପଚାରିଲା କେଉଁ ମହାଭାରତରେ ସ୍ତ୍ରୀ ପର୍ବ ରହିଛି, ସେଇ ସେମ୍ ହେଲା, ଏଇଟା ସେଇ ସେମ୍, ଖାଲି ସେଥିରେ ନାରୀ ଅଛି, ଏଥିରେ ସ୍ତ୍ରୀ ଅଛି। ତାହେଲେ ସ୍ତ୍ରୀ ପର୍ବ କଥା ଯଦି ଉଠିଲା, ତାହେଲେ ଆମେ ଜାଣିବା କି ସେଇଟା ସଂସ୍କୃତ ମହାଭାରତର ବୋଲି। ଠିକ୍ ଅଛି ପିଲାମାନେ, ତ ଏଗୁଡ଼ାକ ଟିକେ ଦେଖିଦେବ କେଉଁଥିରେ। ହଁ, ମୁସଳି ପର୍ବରେ ଇମ୍ପୋର୍ଟାଣ୍ଟ କାହିଁକି କହୁଛି ନା ମୁସଳି ପର୍ବରେ କୋକୁଆର ମାନେ କଥା ବର୍ଣ୍ଣନା କରାହେଇଥିଲା। ଆଉ କୋକୁଆର ଭୟ ଯେଉଁଟାକି ତୁମେମାନେ ପଢ଼ିଥିଲ +3ରେ, ସେଥିପାଇଁ +3ର ଟପିକ୍ଟା ସହିତ ଏଇଟା ଟିକେ ଲିଙ୍କ୍ ଅଛି ବୋଲି ତୁମମାନଙ୍କୁ କହୁଛି କି ମୁସଳି ପର୍ବଟା ବି ଟିକେ ଦେଖିବ, କାହିଁକିନା ମୁସଳି ପର୍ବରେ ଶ୍ରୀକୃଷ୍ଣଙ୍କ କଥା କୁହାଯାଇଛି ନା, ଶ୍ରୀକୃଷ୍ଣଙ୍କୁ କେମିତି ଜାରାଶବର ଆଘାତ କଲା, କେମିତି ତାଙ୍କର ମୃତ୍ୟୁ ଘଟିଲା, କେମିତି ତାଙ୍କର ପିଣ୍ଡ ଦହନ କରାଗଲା, ହେଲା, କେମିତି ତାଙ୍କର ପିଣ୍ଡ ପୁଣି ପାଇଲେ, କେମିତି କ'ଣ ଗାଲମାଧବଙ୍କର କଥା କୁହାଯାଇଛି ଏଥିରେ, ତ କେମିତି ଯେଉଁ ଦେଉଳ ତୋଳା ହେଲା, କେମିତି କ'ଣ ହେଲା, ସେଇ ସବୁ କଥା ଯେହେତୁ ଅଛି ଏଇ ମୁସଳି ପର୍ବରେ, ସେଥିପାଇଁ ତାକୁ ଟିକେ ପଢ଼ିବ। ମୁସଳି ପର୍ବରେ କ'ଣ ବର୍ଣ୍ଣନା କରାହେଇଛି ତାକୁ ଟିକେ ଦେଖିବ। ଠିକ୍ ଅଛି। ସ୍ୱର୍ଗାରୋହଣ ପର୍ବ ବି ଇମ୍ପୋର୍ଟାଣ୍ଟ, କାହିଁକିନା ସ୍ୱର୍ଗାରୋହଣ ପର୍ବରେ ତୁମେ ଜାଣିଛ ଯାତ୍ରା କରିଥିବେ ସ୍ୱର୍ଗକୁ, କେମିତି କ'ଣ ତାଙ୍କର ଥିଲା ଯାତ୍ରା, ଭୀମ, ନକୁଳ, ସହଦେବ ଦ୍ରୌପଦୀଙ୍କୁ ନେଇକି ଯାଉଥିବେ, ହେଲା, କେଉଁଠିକି ଯାଉଥିବେ, ଯୁଧିଷ୍ଠିରଙ୍କ ଧର୍ମ ପରୀକ୍ଷା, ସ୍ୱଶରୀରରେ ତାଙ୍କର ସ୍ୱର୍ଗ ଗମନ, ଏଇସବୁ କଥା ବର୍ଣ୍ଣନା କରାହେଇଛି ସ୍ୱର୍ଗାରୋହଣ ପର୍ବରେ। ବାସ୍, ଯେଉଁମାନେ ସବୁ କମେଣ୍ଟ କରୁଥିଲ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଲି ଆଜିର ଏଇ କ୍ଲାସ୍ଟି, ଯେଉଁଟାକି ତୁମମାନଙ୍କ ପାଇଁ ମୋତେ ଲାଗୁଥିଲା କି ବହୁତ ଦରକାର। ଆରମ୍ଭରୁ ଯେଉଁ ଜିନିଷ ଗୁଡ଼ାକ କହିଛି ପର୍ବକୁ ନେଇକି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ମନେ ରଖିବ, ନୋଟ୍ କରିବ। ଠିକ୍ ଅଛି? ୟା ବାଦ ବି ତୁମମାନଙ୍କ ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଠିକ୍ ଅଛି ପିଲାମାନେ? ଆଉ ହଁ, ଯେତେ ପାରୁଛ ସେତେ ଏଇ ଭିଡ଼ିଓଟିକୁ ସେତେ ଟିକେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ କି ଏକ୍ଜାମ୍ ପୂର୍ବରୁ ସେ ପର୍ବ ବିଷୟରେ ଜାଣିପାରିବେ ଆଉ ସେଥିରୁ ନିହାତି ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।